ଛନ ଦର୍ଶନରେ ଅଛି କି ଆକର୍ଷଣ, ଆଜି ଗାଁରୁ ସହର ଖୋଜ ଖୋଜ, ବଜାରେ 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 ଆସୁଛି ନବୀନ।
ହଁ, ବସିଛି ମୁଁ, ଫଟୋ ଉଠେଇଛି। ଏଇଠି ଦେଖ, ବସି, ଏଇଠି ଦେଖ।
ତେବେ ନବୀନ ବାବୁ ଅସୁସ୍ଥ ଥିଲେ, ସେଟା ଟିକେ ଅସୁସ୍ଥ ରହିବା ଜନସମୁଦ୍ର ପଳେଇ ଆସିଲା ତାଙ୍କୁ ଦେଖିବା ପାଇଁ। ଆଜି ଯେତେବେଳେ ଖବର ପାଇଲେ କି ନବୀନ ବାବୁ ସୁସ୍ଥ ହେଇଛନ୍ତି, ଫେରୁଛନ୍ତି, ଏତିକି ଖବର ପାଇକି ଏଠି ଯୁବ ବିଜୁ ଜନତା ଦଳର ଯୁବ, ଛାତ୍ର, ମହିଳା ଏବଂ ଓଡ଼ିଶାବାସୀ ଆସିକି ଏୟାରପୋର୍ଟରୁ ସକାଳ 10ଟାରୁ ୱେଟ୍ କରିକି ବସିଛନ୍ତି। ତାଙ୍କୁ ଗୋଟେ ଗୋଟେ ଚେହେରା ତାଙ୍କୁ ଦେଖିବା ପାଇଁ, ତାଙ୍କୁ ସୁସ୍ଥ ଅବସ୍ଥାରେ ଦେଖିବା ପାଇଁ ଏତେ ଉତ୍ସାହ ଅଛନ୍ତି, ଆପଣ ଦେଖିପାରୁଥିବେ ଆଉ ଅନ୍ଦାଜ ଲଗେଇ ପାରୁଥିବେ ପଞ୍ଚାୟତ ଇଲେକ୍ସନ୍ କ'ଣ ହେବ।
ଆପଣଙ୍କ ମତରେ କ'ଣ ହବ?
100 100ରେ ଜିତିବେ, ସେଥିରେ ଡାଉଟ୍ ନାହିଁ। ଆପଣ ଏଇଥିରେ ଅନୁମାନ କରିପାରୁଥିବେ ଯେ ଜନମାନସର ନେତା, ତାଙ୍କୁ ଦେଖିବା ପାଇଁ ଯଦି ଏତିକି ଲୋକ ୱେଟ୍ କରୁଛନ୍ତି, 10ଟା 3-4 ଘଣ୍ଟା ୱେଟ୍ କରିକି ବସୁଛନ୍ତି ତାଙ୍କୁ ଦେଖିବା ପାଇଁ, କେତେ ଉତ୍ସାହ ଅଛନ୍ତି ଆପଣ ଜାଣିପାରୁଥିବେ।
ଆପଣଙ୍କ ସହିତ କେତେ ଯୁବକ?
ହଜାର ହଜାର ଆସୁଛନ୍ତି, ହଜାର ହଜାର ଯୁବକ, ପୁରା ଏୟାରପୋର୍ଟ ପୁରା ଫୁଲ୍, ବାଟ ରାସ୍ତା ବନ୍ଦ, ଆପଣ ଦେଖିପାରୁଥିବେ। ସୁସ୍ଥ ଜଗନ୍ନାଥଙ୍କ କୃପାରୁ ସେ ସୁସ୍ଥ ହେଇଛନ୍ତି, ପୁଣି ଗାଦିକୁ ସେ ଆସିକି ସମ୍ଭାଳିବେ, ଏତିକି ଆମର।
ଆପଣଙ୍କ ମତରେ 2029
ନିଶ୍ଚୟ, ଏଥିରେ କୌଣସି ଡାଉଟ୍ ନାହିଁ, ପୁଣି ଗାଦିରେ ସେଇ ବସିବେ।
କିଏ ବସିବେ?
ଏଁ?
ଗାଦିରେ କିଏ ବସିବେ?
କଣ?
ଗାଦିରେ କିଏ ବସିବେ 2029ରେ?
ସେଇ ନବୀନ ବାବୁ ବସିବେ, ବିଜୁ ଜନତା ଦଳ ବସିବ। ଆଗାମୀ ଦିନରେ ଏସବୁ କେହି ନଥିବେ। ଗୋଟେ ବର୍ଷରେ ଜଣା ପଡ଼ିଗଲେ କିଏ କ'ଣ କରିଛି, କିଏ କ'ଣ କରିନାହିଁ।
ଧନ୍ୟବାଦ।
The most powerful people come from the most powerful places. It's proved wrong. The legend is back.